ଜିଲ୍ଲା ସମାଜ କଲ୍ୟାଣ ବିଭାଗ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ପଞ୍ଚମ ରାଷ୍ଟ୍ରୀୟ ପୋଷଣ ମାସ ସ୍ଥାନୀୟ ସଦ୍ଭାବନା ସଭାଗୃହ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ଜିଲ୍ଲାପାଳ ସମର୍ଥ ବର୍ମା ଅଧ୍ୟକ୍ଷତା କରିବା ସହ ଅଧିକାରୀମାନଙ୍କୁ ନିସ୍ୱାର୍ଥପର ସେବା ମାଧ୍ୟମରେ ନିଜ ଅଞ୍ଚଳର କୁପୋଷଣକୁ ରୋକିବା, କର୍ତ୍ତବ୍ୟପରାୟଣ ହେବା ଓ ଲୋକମାନଙ୍କୁ ମୂଲ୍ୟବୋଧ ଭିତ୍ତିକ ସେବା ଯୋଗାଇ ଦେଲେ ତାହା ଏହି ସମାରୋହ ପାଳନର ଯଥାର୍ଥତା ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏହି ସମାରୋହରେ ଉପଜିଲ୍ଲାପାଳ ଭବତାରଣ ସାହୁ ଯୋଗଦେଇ ପୋଷଣ ମାସ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏଡିଏମ୍ଓ ଦେବୀପ୍ରସାଦ ମହାପାତ୍ର, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମମତା ମିଶ୍ର ପ୍ରମୁଖ ଯୋଗଦାନ କରିଥିଲେ। ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସିଡିପିଓ, ସୁପରଭାଇଜର, ଅଙ୍ଗନବାଡ଼ି ହେଲ୍ପରମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା।
କ'ଣ ଅଙ୍ଗନବାଡ଼ି ଏବଂ ସିଡିପିଓମାନଙ୍କୁ ସବୁ ଦିଆଯାଉଛି ନିର୍ଦ୍ଦେଶ, ପରାମର୍ଶ?
ଆମର ପୋଷଣ ଅଭିଯାନ ଆକ୍ଚୁଆଲି ସେପ୍ଟେମ୍ବର ମାସରେ କରିବା କଥା। ପ୍ରତି ପ୍ରୋଜେକ୍ଟରେ ମଧ୍ୟ ଆମର ହେଇସାରିଛି। ସେ ପୋଷଣ ମାହ ପ୍ରତି ସେଣ୍ଟରରେ ହେଇଛି, ଡିଷ୍ଟ୍ରିକ୍ଟଟାରେ କରିଛନ୍ତି, କିନ୍ତୁ ଏମିତି ବଡ଼ ଆକାରରେ କରାଯାଇନଥିଲା। ତେଣୁ ସେଇଟା ଏବେ ବର୍ତ୍ତମାନ ପାଳନ କରାଯାଉଛି। ପୋଷଣ ମାହ 22, 2022ର ପ୍ରତି ସେପ୍ଟେମ୍ବର ମାସରେ ଆମର ପୋଷଣ ମାହ ପାଳନ କରାଯାଏ। 18 ମସିହାରୁ ହେଉଛି 19 ମସିହାରୁ।
କ'ଣ ତାଙ୍କୁ ଦିଆଯାଉଛି ଦିଗ୍ଦର୍ଶନ, ପରାମର୍ଶ?
ଦିଗ୍ଦର୍ଶନ ହେଉଛି ଖାଦ୍ୟ ଉପରେ। ଆମର ନିହାତି ଭାବରେ ସେମାନେ ସବୁ ଲୋକଙ୍କୁ ଯାଇକରି ଘରେ ଘରେ ପଶିକିରି ଜନ ଆନ୍ଦୋଳନ ଭଳିଆ ସେମାନେ ଯାଇକରି ତାଙ୍କୁ ପହଞ୍ଚେଇବେ ସେ ବାର୍ତ୍ତାଟା, କେଉଁ ଖାଦ୍ୟ କେତେବେଳେ ଖାଇବ, କେଉଁ ଶିଶୁର ଖାଦ୍ୟ ସମୟରେ 6 ମାସ ପୁରିଲେ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ କେମିତି ଖାଇବ, ଗର୍ଭବତୀ ମା କ'ଣ ଖାଇବ, ପ୍ରସୂତି ମା କ'ଣ ଖାଇବ, ସେ ବିଷୟରେ ତାଙ୍କୁ ଯାଇକରି ଦେଉଛନ୍ତି ସେମାନେ ଘରେ ଘରେ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।